ଏକ ରହସ୍ୟ ଭରା କାହାଣୀ। ମୋ ସ୍ୱାମୀ ତାଙ୍କ ଶାଳୀଙ୍କ ନିକଟତର ହେବାକୁ ଲାଗିଲେ। ଜାଣନ୍ତୁ, ପତ୍ନୀ କହୁଛନ୍ତି ଯେ ସେ ତାଙ୍କୁ ଛାଡ଼ି ଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ମୋ ଜୀବନ କାହାଣୀ କହିବାକୁ ଯାଉଛି, ଯେଉଁଥିରେ ସ୍ୱାମୀ ତାଙ୍କ ଶାଳୀର ନିକଟତର ହେବା ଆରମ୍ଭ କରିଥିଲେ ଏବଂ ପତ୍ନୀ ମଧ୍ୟ ଧୀରେ ଧୀରେ ଏ ବିଷୟରେ ଅବଗତ ହୋଇଥିଲେ। ଡିଜିଟାଲ ଡେସ୍କ, ନ୍ୟୁଦିଲ୍ଲୀ। ପ୍ରଶ୍ନ: ମୁଁ ଜଣେ ବିବାହିତ ବ୍ୟକ୍ତି। ମୁଁ 10 ବର୍ଷ ହେବ ବିବାହ କରିସାରିଛି। କିନ୍ତୁ ମୋର ସମସ୍ୟା ହେଉଛି ଆମର ଏପର୍ଯ୍ୟନ୍ତ ସନ୍ତାନ ହୋଇନାହିଁ। ଯେତେବେଳେ ମୁଁ ଜାଣିଲି ଯେ ମୋ ପତ୍ନୀ କେବେ ମା ହୋଇପାରିବେ ନାହିଁ, ମୁଁ ବହୁତ ଚିନ୍ତିତ ହେବାକୁ ଲାଗିଲି। ତଥାପି ମୁଁ ଏହାକୁ ତୁମଠାରୁ ଲୁଚେଇବାକୁ ଚାହେଁ ନାହିଁ। ଏହି ସମୟ ମଧ୍ୟରେ ମୁଁ ମୋ ଶାଳୀର ନିକଟତର ହେବାକୁ ଲାଗିଲି। ମୁଁ ଗତ ଅନେକ ବର୍ଷ ଧରି ମୋ ଶାଳୀ ସହିତ ସମ୍ପର୍କ ରଖିଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ମୋତେ ମଧ୍ୟ ଚାହାନ୍ତି। ମୋ ପତ୍ନୀ ଆମ ସମ୍ପର୍କ ବିଷୟରେ ଜାଣନ୍ତି, କିନ୍ତୁ ସମସ୍ୟା ହେଉଛି ବର୍ତ୍ତମାନ ସେ ବିବାହ କରିବାକୁ ଯାଉଛନ୍ତି। ପତ୍ନୀଙ୍କ ପିତାମାତା ତାଙ୍କ ବିବାହକୁ ଅନ୍ୟତ୍ର ବ୍ୟବସ୍ଥା କରିଛନ୍ତି। ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ। ସେ ମଧ୍ୟ ମୋ ସହିତ ରହିବାକୁ ଚାହାନ୍ତି। ମୁଁ ତାଙ୍କ ପରିବାର ସହିତ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କଲି, କିନ୍ତୁ ସେମାନେ ଆମ ବିବାହରେ ରାଜି ନୁହନ୍ତି। ମୋ ପତ୍ନୀ ମଧ୍ୟ ଚାହାନ୍ତି ଯେ ମୁଁ ତାଙ୍କୁ ବିବାହ କରିବି, କିନ୍ତୁ ତାଙ୍କ ପରିବାର ସଦସ୍ୟ ସେମାନେ ଏକା ଜିଦ୍ ଧରିଛନ୍ତି। ଏପରି ପରିସ୍ଥିତିରେ ମୁଁ କ'ଣ କରିବି ବୁଝିପାରୁନାହିଁ। ସ୍ୱାମୀ ସ୍ତ୍ରୀ ଆଜି ଏହି ଜିନିଷ ଛାଡ଼ିବା ଉଚିତ। ଜୀବନରେ କୌଣସି ତିକ୍ତତା ରହିବ ନାହିଁ। ଜୟପୁରର ସାଇକୋଲୋଜିକାଲ କାଉନସେଲିଂ ସେଣ୍ଟରର ପ୍ରତିଷ୍ଠାତା ତଥା ଅଲ୍ ଇଣ୍ଡିଆ ଜେଏନ୍ ଡାକ୍ତର ଫୋରମର କାର୍ଯ୍ୟନିର୍ବାହୀ ସଦସ୍ୟ ଡକ୍ଟର ଅନାମିକା ପାପଡ଼ିଆଲ କହିଛନ୍ତି ଯେ ସମ୍ପର୍କର ତ୍ରିରଙ୍ଗା କିଛି ସମୟ ପରେ ଅନେକ ସମସ୍ୟା ସୃଷ୍ଟି କରିଥାଏ। ଏହାର କାରଣ ହେଉଛି ଯେ ଏହିପରି ବନ୍ଧନରେ କେହି ସମ୍ପୂର୍ଣ୍ଣ ଖୁସି ଏବଂ ସନ୍ତୁଷ୍ଟ ରହିପାରିବେ ନାହିଁ। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟେ। ତୁମେ ତୁମର ଶାଳୀକୁ ତୁମ ପତ୍ନୀ ସହିତ ରଖିବା ବିଷୟରେ କହୁଛ। ଏପରି ପରିସ୍ଥିତିରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ନିଜ ପାଇଁ ଯାହା ନିଷ୍ପତ୍ତି ନିଅନ୍ତି, ଆପଣ ଏହାକୁ ଅତି ଚିନ୍ତିତ ଭାବରେ ଗ୍ରହଣ କରିବା ଉଚିତ ଏବଂ ଏକ ପ୍ରତିଜ୍ଞା ସହିତ ଆପଣ ନିଜ ଜୀବନ ସାରା ରଖିବେ। ତୁମେ ଯେପରି କହିଛ, ତାଙ୍କ ଭଉଣୀ ସହିତ ତୁମର ସମ୍ପର୍କ ଉପରେ ତୁମର ପତ୍ନୀଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ତାଙ୍କ ପରିବାର ସଦସ୍ୟ ଏହି ସମ୍ପର୍କରେ ସହମତ ନୁହନ୍ତି। ତଥାପି ଏପରି ପରିସ୍ଥିତିରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ତାଙ୍କ ପିତାମାତା ସେମାନଙ୍କ ସ୍ଥାନରେ ସମ୍ପୂର୍ଣ୍ଣ ଠିକ୍। ଏହାର କାରଣ ହେଉଛି ଯେ କୌଣସି ପିତାମାତା ଚାହୁଁନାହାନ୍ତି ଯେ ଅନ୍ୟ ଝିଅର ଘର ପାଇଁ ସେମାନଙ୍କ ଝିଅ ହେତୁ ନଷ୍ଟ ନ ହୋଇଯାଉ। ଏହାର କାରଣ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଦୁହେଁ କେବଳ ଏକ ସମ୍ପର୍କରେ ଥିଲ, କିନ୍ତୁ ଯେତେବେଳେ ତୁମେ ଆସନ୍ତାକାଲି ବିବାହ କରିବ, ତୁମର ଶାଳୀ ପ୍ରତି ତୁମର ଦାୟିତ୍ୱ ମଧ୍ୟ ବଢ଼ିବ। ଏପରି ପରିସ୍ଥିତିରେ ଆପଣ କେବଳ ଆପଣଙ୍କ ପତ୍ନୀଙ୍କ ପ୍ରତି ଧ୍ୟାନ ଦେବା ବନ୍ଦ କରିବେ ନାହିଁ, ବରଂ ତାଙ୍କ ପ୍ରତି ଆପଣଙ୍କର ଦାୟିତ୍ୱ ମଧ୍ୟ ହ୍ରାସ ଆରମ୍ଭ କରିବ, ଯାହାକୁ କୌଣସି ପିତାମାତା ସହ୍ୟ କରିପାରିବେ ନାହିଁ। ତୁମ କଥା ଶୁଣିବା ପରେ ମୁଁ ବୁଝିପାରୁଛି ଯେ ତୁମର ପତ୍ନୀ ତୁମ ବାଧ୍ୟତାମୂଳକତାକୁ ତୁମର ବାଧ୍ୟତାମୂଳକ ଭାବରେ ଗ୍ରହଣ କରିଛନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ସେ କେବେ ମା ହୋଇପାରିବେ ନାହିଁ। କିନ୍ତୁ ଚିନ୍ତା କରିବାର ବିଷୟ ହେଉଛି, ଯଦି ତୁମର ପତ୍ନୀ ବଦଳରେ ତୁମ ସହିତ ସମାନ ସମସ୍ୟା ହୋଇଥାନ୍ତା, ତେବେ ତୁମେ ତୁମର ପତ୍ନୀଙ୍କ ସହିତ କାହାର ସମ୍ପର୍କ ଗ୍ରହଣ କରିବାକୁ ସମର୍ଥ ହୋଇଥାନ୍ତ କି? ସମ୍ଭବତଃ ନୁହେଁ। ପିଲାମାନେ ଯେତେ ଦୂର କଥା, ତୁମେ ଦୁହେଁ ଏକ ସନ୍ତାନ ମଧ୍ୟ ଗ୍ରହଣ କରିପାରିବ, ଯାହା ଆଜିର ସମୟରେ ଆଦୌ କଷ୍ଟସାଧ୍ୟ ନୁହେଁ। ବୋଧହୁଏ ଆପଣ ଭାବୁଥିବେ ଯେ ଏହିସବୁ 10 ବର୍ଷ ଧରି ଚାଲିଥିଲା, ତେବେ ବର୍ତ୍ତମାନ କ'ଣ କଷ୍ଟକର? କିନ୍ତୁ ସତ୍ୟ ହେଉଛି ଯେ ସମ୍ପର୍କ ସ୍ଥାପନ ପରେ ହିଁ ଅସୁବିଧା ଆସେ। ଏଭଳି ପରିସ୍ଥିତିରେ ତୁମେ ତୁମର ପତ୍ନୀ ଏବଂ ଶାଳୀ ସଙ୍ଗେ ଜଣେ ବୃତ୍ତିଗତ ସାଇକୋଲୋଜିଷ୍ଟଙ୍କ ସହିତ ଯୋଗାଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଏହି ପରାମର୍ଶ ମଧ୍ୟ ଶାଳୀ ପାଇଁ ତାଙ୍କ ଜୀବନରେ ଅନ୍ୟ କାହା ସହିତ ଯୋଗ ଦେବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାଦ୍ୱାରା ତାଙ୍କର ଅତୀତ ଜୀବନ ତାଙ୍କ ଭବିଷ୍ୟତ ବିବାହିତ ଜୀବନ ଉପରେ ପ୍ରଭାବ ପକାଇବ ନାହିଁ। କେବଳ ସେତେବେଳେ ତୁମେ ଏବଂ ତୁମର ପତ୍ନୀ ସଚ୍ଚୋଟତାର ସହିତ ତୁମର ସମ୍ପର୍କ ବଜାୟ ରଖିବେ। ସାଙ୍ଗମାନେ, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ